ଧନୁଆ ନଦୀ ହେଉଛି ସର୍ବପୁରାତନ। ଏହା ବହୁ ବିସ୍ତୀର୍ଣ୍ଣ ହୋଇ ରହିଯାଇଛି। ଚାଷ କାମଠୁ ଆରମ୍ଭ କରି ସବୁ କାମରେ ବ୍ୟବହାର ହୋଇଥାଏ ଏହାର ପାଣି। ଏହାର ସୁରକ୍ଷା ନିମନ୍ତେ ଧନୁଆ ବଞ୍ଚାଅ ସୁରକ୍ଷା ଟ୍ରଷ୍ଟର ଅଧ୍ୟକ୍ଷ ସୁରେଶ କୁମାର ଦାସ ଏହାକୁ ଗଠନ କରିଛନ୍ତି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଜ୍ୟୋତ୍ସ୍ନାରାଣୀ ପାତ୍ର, ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇଥିବା ବେଳେ ସଭାରେ ଡକ୍ଟର କାଳନ୍ଦୀ ଚରଣ ସାହୁ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ବୈରାଗୀ ଚରଣ ପଟ୍ଟନାୟକ, ପଦ୍ମଶ୍ରୀ ବଟକୃଷ୍ଣ ସାହୁ, ଶିକ୍ଷାବିତ୍ ତ୍ରିଲୋଚନ ସ୍ୱାଇଁ ଓ ଟ୍ରଷ୍ଟର ମୁଖ୍ୟ ସୁରେଶ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ସୁରେଶ କୁମାର ଦାସଙ୍କ ଧନୁଆ ବଞ୍ଚାଅ ଟ୍ରଷ୍ଟ ଗଠନର ମୁଖ୍ୟ ଉଦ୍ଦେଶ୍ୟ ଧନୁଆଙ୍କୁ ସୁରକ୍ଷା ଦେବା ଓ ଏହାର ସୌନ୍ଦର୍ଯ୍ୟକରଣ କରିବା। ଏହି ସଭାରେ ଆଖପାଖ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟକୁ ସମ୍ବୋଧିତ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶୀ ନୃତ୍ୟ, ଘଣ୍ଟୁଆଙ୍କ ଦ୍ୱାରା ଘଣ୍ଟ ବଜାଯାଇଥିବା ବେଳେ ଶେଷରେ ଗୋଟି ପୁଅ ନୃତ୍ୟ ଓ ମଡର୍ଣ୍ଣ ଡ୍ୟାନ୍ସ ନୃତ୍ୟ ପରିବେଷଣ କରାଯାଇଥିଲା। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରେ ବହୁ ଜନସାଧାରଣ ଯୋଗ ଦେଇଥିଲେ। ବାଲିଅନ୍ତାରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।